Hello all of you, welcome back to Adarsha Classes. ଆଜି ଆମେ SA2 ଏକ୍ଜାମ୍ର ସାମାଜିକ ବିଜ୍ଞାନର ସବଜେକ୍ଟିଭ୍ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ସାମାଜିକ ବିଜ୍ଞାନର ସବଜେକ୍ଟିଭ୍ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା କି କୋଶ୍ଚିନ୍ କେମିତିକାର ଆସୁଛି ଆଉ ସେ କୋଶ୍ଚିନ୍ର ଆନ୍ସର୍ ଯାକ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ତ ଫ୍ରେଣ୍ଡସ୍, ତୁମର SA2 ଏକ୍ଜାମ୍ରେ ସାମାଜିକ ବିଜ୍ଞାନରୁ ସବଜେକ୍ଟ ପାର୍ଟରେ ଇତିହାସ ଆଉ ରାଜନୀତି ବିଜ୍ଞାନରୁ 15 ମାର୍କ ପଡ଼ିବ, ଭୂଗୋଳ ଆଉ ଅର୍ଥନୀତିରୁ 15 ମାର୍କ ପଡ଼ିବ। ଟୋଟାଲ୍ ତୁମର 30 ମାର୍କର ପରୀକ୍ଷା ହେବ ଆଉ ସମୟ ଦିଆଯିବ ତୁମକୁ 1 ଘଣ୍ଟା। ବୁଝା ପଡ଼ିଲା? ତ ଏବେ ଆମେ ଯିବା କୋଶ୍ଚିନ୍ କେମିତି ପଡ଼ୁଛି ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେ ଯାକ ଆମେ ଦେଖିବା। ତ ପ୍ରଥମେ ଆମେ ଦେଖିବା ଭୂଗୋଳ ଆଉ ଅର୍ଥନୀତିର। ଦେଖ, ତୁମର କୋଶ୍ଚିନ୍ ପାଟର୍ନଟି ମୁଁ କହିଦେଇଛି, କୋଶ୍ଚିନ୍ ପାଟର୍ନ କେମିତି ପଡ଼ିବ। ପ୍ରଥମେ ଫାର୍ଷ୍ଟ ନମ୍ବରରେ ତିନିଟା ବିଟ୍ ପଡ଼ିବ, ହେଲା। ପ୍ରଥମ ବିଟ୍ର ମୂଲ୍ୟ ହେଉଛି 4, ଦ୍ୱିତୀୟ ବିଟ୍ର ମୂଲ୍ୟ 2, ତୃତୀୟ ବିଟ୍ର ମୂଲ୍ୟ 2। ସେମିତି 2 ନମ୍ବର କୋଶ୍ଚିନ୍ରେ ତିନିଟା ବିଟ୍ ପଡ଼ିବ। ପ୍ରଥମ ବିଟ୍ ମୂଲ୍ୟ ହେଉଛି 3, ଦ୍ୱିତୀୟ ବିଟ୍ ମୂଲ୍ୟ ହେଉଛି 2 ଆଉ ତୃତୀୟ ବିଟ୍ ମୂଲ୍ୟ ହେଉଛି 2। ଏହି ପ୍ରକାରର ତୁମର କୋଶ୍ଚିନ୍ ପାଟର୍ନଟି ପଡ଼ିବ। ଯଦି କୋଶ୍ଚିନ୍ ପାଟର୍ନର ଭିଡ଼ିଓ ଦେଖିନ ତେବେ ଚ୍ୟାନେଲରେ ଅଛି, ଯାଇ ଦେଖିନିଅ। ତ ଦେଖ, ପ୍ରଥମେ ଦେଇଛି 4 ମାର୍କିଆ କୋଶ୍ଚିନ୍। 4 ମାର୍କିଆ କୋଶ୍ଚିନ୍ ତୁମକୁ ଦୁଇଟା ଦିଆଯାଇଥିବ, ହେଲା। ସେଥିରୁ ଯେକୌଣସି ଗୋଟିଏ ଲେଖିବ, 60ଟି ଶବ୍ଦରେ ଲେଖିବ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପରିମାଣ ଅନୁସାରେ ସମ୍ବଳର ଶ୍ରେଣୀ ବିଭାଗ କରି ସଂକ୍ଷେପରେ ଲେଖ। ତା ଅରେ କ'ଣ ଦେଇଛି? ଲୋହିତ ମୃତ୍ତିକା କିପରି ଓ କେଉଁଠାରେ ଗଠିତ ହୋଇଥାଏ ଲେଖ। ଇଏ ହେଉଛି ତୁମର ଲଙ୍ଗ କୋଶ୍ଚିନ୍ ଯାକ, ହେଲା। ସଂକ୍ଷେପରେ ଉତ୍ତର ଲେଖିବ, 60ଟି ଶବ୍ଦରେ, ମାନେ 6ଟି ଧାଡ଼ି ଲେଖିବ, ତୁମକୁ 4 ମାର୍କ ମିଳିବ। ବୁଝା ପଡ଼ିଲା? ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ, ସରି, ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖ। 2 ନମ୍ବର 2 ମାର୍କିଆ କୋଶ୍ଚିନ୍ ଯାକ ଯା। ସେକେଣ୍ଡ ବିଟ୍, ଥାର୍ଡ଼ ବିଟ୍ ହେଉଛି 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ ବିଟୁମିନ୍ସ ଆଉ ପିଟ୍ କୋଇଲା, ବିଟୁମିନ୍ସ ଆଉ ପିଟ୍, ଖରିଫ ଫସଲ ଆଉ ରବି ଫସଲ। ବହୁତ ସହଜ କୋଶ୍ଚିନ୍ ଯାକ, ହେଲା। ଏଇ ଯାକ ନିଜ ଖାତାରେ ପ୍ରାକ୍ଟିସ୍ କର ବସିକିରି, ହେଲା। ତ ମୁଁ ଯେଉଁ ଯେଉଁ ସେଟ୍ ଯାକ ତୁମକୁ ଦେଉଛି, ସେଇ ସେଟ୍ ଯାକ, ଲଙ୍ଗ କୋଶ୍ଚିନ୍ ଯାକ, ସବଜେକ୍ଟ ପାର୍ଟର ସବୁ ଯାକ ନିଜ ଖାତାରେ ପ୍ରାକ୍ଟିସ୍ କର, ନିଜ ଖାତାରେ ଆନ୍ସର୍ ଲେଖ, ହେଲା। ଠିକ୍ ଏଇ ପ୍ରକାର କୋଶ୍ଚିନ୍ ହିଁ ତୁମର ପରୀକ୍ଷାରେ ପଡ଼ିବ। କିଛି କଷ୍ଟ ପଡ଼ିବ, ସବୁ ସହଜ କୋଶ୍ଚିନ୍ ପଡ଼ିବ, କିନ୍ତୁ ପ୍ରାକ୍ଟିସ୍ ନ କଲେ ସେଇ କୋଶ୍ଚିନ୍ ଯାକ ତୁମେମାନେ ଲେଖିପାରିବ ନାହିଁ। ସେଥିପାଇଁ ପ୍ରାକ୍ଟିସ୍ କର। କ'ଣ ଦେଇଛି? ବିଟୁମିନ୍ସ ଓ ପିଟ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ଖରିଫ ଫସଲ ରବି ଫସଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ କେମିତି ଦର୍ଶାଇବ? ମଝିରେ ଗାର ପକାଇବ, ଏପଟ ଲେଖିବ ବିଟୁମିନ୍ସ, ଏପଟ ଲେଖିବ ପିଟ୍। ୟାର 2ଟା ପଏଣ୍ଟ, 3ଟା ପଏଣ୍ଟ, ୟାର 3ଟା ପଏଣ୍ଟ, ବାସ୍ ହେଇଗଲା, ତୁମକୁ 2 ମାର୍କ ମିଳିବ, ହେଲା। ପ୍ରଥମ ଇଏରେ 3ଟା ପଏଣ୍ଟ ଲେଖିବ, ଦ୍ୱିତୀୟରେ ମଧ୍ୟ 3ଟା ପଏଣ୍ଟ ଲେଖିବ, ତୁମକୁ 2 ମାର୍କଟେ କମ୍ପଲସରି ମିଳିବ। ତାପରେ ଯିବା ଆମେ 3 ନମ୍ବର ବିଟ୍କୁ। 3 ନମ୍ବର ବିଟ୍ ହେଉଛି ତୁମର 2 ମାର୍କିଆ। କ'ଣ ଦେଇଛି? ଅତି ସଂକ୍ଷେପରେ ଉତ୍ତର ଲେଖ। ମୃତ୍ତିକା ସଂରକ୍ଷଣ ଆବଶ୍ୟକତା ରହିଛି କାହିଁକି କିମ୍ବା ମିଗ୍ ବିମାନ ଇଞ୍ଜିନ୍ କାରଖାନା କେଉଁଠାରେ ଓ କାହା ସହାୟତାରେ ନିର୍ମିତ ହୋଇଛି? ଦେଖ, କେତେ ସହଜ କୋଶ୍ଚିନ୍ ଦେଇଛି। ମୃତ୍ତିକା ସଂରକ୍ଷଣ ଆବଶ୍ୟକତା କାହିଁକି ରହିଛି, ବହୁତ ସର୍ଟକଟ୍ ଲେଖିବ, ମାତ୍ର 2-3 ଧାଡ଼ି ଲେଖିବ, ତୁମକୁ 2 ମାର୍କଟେ ମିଳିବ, ହେଲା। ସେଥିପାଇଁ ଏତେ ସହଜ କୋଶ୍ଚିନ୍କୁ ହାତଛଡ଼ା କରିବ ନାହିଁ, ବହୁତ ଭଲସେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେବା ପାଇଁ ଯାଇଥିବ। ତାପରେ ଦେଖ, 2 ନମ୍ବର କୋଶ୍ଚିନ୍ରେ ଦେଇଛି। ମୁଁ 2 ନମ୍ବର କୋଶ୍ଚିନ୍ କେମିତି ପଡ଼ିବ କହିଥିଲି। 2 ନମ୍ବର କୋଶ୍ଚିନ୍ରେ 3ଟା ବିଟ୍ ପଡ଼ିବ। ପ୍ରଥମ ବିଟ୍ର ମୂଲ୍ୟ ହେଉଛି 3, ଦ୍ୱିତୀୟ ବିଟ୍ର ମୂଲ୍ୟ 2, ତୃତୀୟ ବିଟ୍ର ମୂଲ୍ୟ 2। ତ ଦେଖ, ପ୍ରଥମ ନମ୍ବରର ପ୍ରଥମ ବିଟ୍ର ମୂଲ୍ୟ ଦେଇଛି 3। କୋଶ୍ଚିନ୍ କ'ଣ ଦେଇଛି? ଭାରତର ପ୍ରଚଳିତ ଅର୍ଥ ବ୍ୟବସ୍ଥା ସମ୍ବନ୍ଧରେ ଲେଖ କିମ୍ବା ଦେଶ ସ୍ୱାଧୀନତା ପରେ କୃଷି କ୍ଷେତ୍ରରେ ସରକାରଙ୍କ ଭୂମିକା ଲେଖ। ଏଇଟା 3 ମାର୍କ ମିଳିବ ତୁମକୁ। କେମିତି ହେଲେ 5ରୁ 6 ଧାଡ଼ି କିମ୍ବା 7 ଧାଡ଼ି ଲେଖିବାକୁ ପଡ଼ିବ। ଲେଖିଲା ତୁମକୁ 3 ମାର୍କଟି ମିଳିବ। ଯଦି ଭଲରେ ଲେଖିବ 3 ମାର୍କ ମିଳିବ। ଯଦି ତୁମକୁ ଆନ୍ସର୍ ଆସୁନି, ଟିକେ ଟିକେ ଜଣାଉଛି, ଟିକେ ଟିକେ ଜଣା ନାହିଁ, ତେବେ ତୁମକୁ 10ରୁ 15 ଧାଡ଼ି ଲେଖିବାକୁ ପଡ଼ିବ, ହେଲା। ଯଦି ତୁମକୁ ଆନ୍ସର୍ ଆସୁନି, ଟିକେ ଟିକେ ଆସୁଛି, ତେବେ 10ରୁ 15 ଧାଡ଼ି ଲେଖିବ। ଆଉ ଯଦି ତୁମକୁ ଠିକ୍ ଆନ୍ସର୍ ଆସୁଛି, ତେବେ 5ରୁ 6 ଧାଡ଼ି ଲେଖିଲେ ତୁମକୁ ଆନ୍ସର୍, ସରି, ମାର୍କ ମିଳିଯିବ। ତାପରେ ଯିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ ଦେଇଛି ଦେଖ, 2 ମାର୍କିଆ। କ'ଣ ଦେଇଛି? ମୁଣ୍ଡ ପିଛା ଆୟ କିମ୍ବା ଆର୍ଥିକ ବିକାଶ।
ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ମୁଣ୍ଡ ପିଛା ଆୟ ମାନେ କ'ଣ କିମ୍ବା ଆର୍ଥିକ ବିକାଶ ମାନେ କ'ଣ, ସଂକ୍ଷେପ ଲେଖିବ, 2 ମାର୍କ ମିଳିବ। ମାତ୍ର 2 3ଟା ଧାଡ଼ି ଲେଖିବ। ତାପରେ ଦେଇଛି କ'ଣ? ଔପଚାରିକ ଭାବେ ଉଦ୍ୟୋଗୀର ସଂଜ୍ଞା ଲେଖ କିମ୍ବା ଶୁଭାରମ୍ଭ ଭାରତ ଯୋଜନାର ଦୁଇଟି ଉଦ୍ଦେଶ୍ୟ ଲେଖ। ହେଲା, ଯେକୌଣସି ଗୋଟେ ଲେଖିବ, ତୁମକୁ 2 ମାର୍କଟେ ମିଳିବ। ତାପରେ ଯିବା ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନ ପାଠକୁ। ଇତିହାସ ରାଜନୀତି ବିଜ୍ଞାନ ସେ ସେମ୍ ପାଟର୍ନଟି ପଡ଼ୁଛି। ହେଲା, ଏ ପ୍ରଥମ ନମ୍ବରରେ 3ଟା ବିଟ୍ ପଡ଼ିବ। ପ୍ରଥମ ବିଟ୍ର ମୂଲ୍ୟ ହେଉଛି 4, ଦ୍ୱିତୀୟ ବିଟ୍ର ମୂଲ୍ୟ 2, ତୃତୀୟ ବିଟ୍ର ମୂଲ୍ୟ 2। ତ ଦେଖ, ଏଠି 4 ନମ୍ବର କୋଶ୍ଚିନ୍ଟେ ଦେଇଛି। 4 ମାର୍କ କୋଶ୍ଚିନ୍ଟେ କ'ଣ ଦେଇଛି? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଲେଖ। ବହୁତ ସହଜ କୋଶ୍ଚିନ୍ ଯାକ। ପ୍ରତ୍ୟେକ କାର୍ଯ୍ୟ ଦିବସ କିଏ ଓ କାହିଁକି ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ? ହେଲା, ବହୁତ ସହଜ କୋଶ୍ଚିନ୍ ଯାକ, ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ହେଲା, ଆଉ ଇଏ କୋଶ୍ଚିନ୍ ପେପର୍ ନୁହେଁ, ଇଏ ହେଉଛି ତୁମର ପ୍ରାକ୍ଟିସ୍ ସେଟ୍ଟେ, ତୁମର ସେଟ୍ଟେ, ବୁଝା ପଡ଼ିଲା? ତୁମେ ପ୍ରାକ୍ଟିସ୍ କରିବା ପାଇଁ ଏସବୁ ମୁଁ କହୁଛି, ଏଇଟା କୋଶ୍ଚିନ୍ ପେପର୍ ଭାବନି। ତେବେ କ'ଣ ଦେଇଛି? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଲେଖ କିମ୍ବା ପ୍ରତ୍ୟେକ କାର୍ଯ୍ୟ ଦିବସ କିଏ ଓ କାହିଁକି ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ ଲେଖ। ଇଏ ହେଉଛି ତୁମର ଲଙ୍ଗ କୋଶ୍ଚିନ୍, ଇତିହାସର ଲଙ୍ଗ କୋଶ୍ଚିନ୍। ତାପରେ ଯିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ ଦେଇଛି କେତେ? 2 ମାର୍କ ଦେଇଛି। କ'ଣ ଦେଇଛି? ରିସ୍ଲେ ସର୍କୁଲାର କିଏ କେବେ ପ୍ରକାଶ କରିଥିଲେ ଓ ଏହା କାହା ଦ୍ୱାରା ପ୍ରକାଶିତ ହୋଇଥିଲା? କିମ୍ବା ଗଞ୍ଜାମ ଓ ସମ୍ବଲପୁରର କେଉଁ ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଗଞ୍ଜାମ ଓ ସମ୍ବଲପୁର କେଉଁ ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା, ସଂକ୍ଷେପରେ ଲେଖିବ। ମାତ୍ର 3ରୁ 4ଟା ଧାଡ଼ି ଲେଖିବ, ତୁମକୁ 2 ମାର୍କଟେ ମିଳିବ। ସେମିତି ଥାର୍ଡ଼ ବିଟ୍ କ'ଣ କହିଛି? ଥାର୍ଡ଼ ବିଟ୍ ବି ହେଉଛି ତୁମର 2 ମାର୍କିଆ। କ'ଣ କହିଛି? ମୋ କୁଡ଼ିଆ ଯୋଜନା କାହା ପାଇଁ ଉଦ୍ଦିଷ୍ଟ? କେତେବେଳେ ଏହି ଯୋଜନା ସାହାଯ୍ୟ ପ୍ରଦାନ କରିଥାଏ? ହେଲା, ମୋ କୁଡ଼ିଆ ଯୋଜନା କାହା ପାଇଁ ଉଦ୍ଦିଷ୍ଟ ଆଉ କେତେବେଳେ ଏହି ଯୋଜନାରେ ସାହାଯ୍ୟ ପ୍ରଦାନ କରାଯାଏ ଲେଖିବ। କିମ୍ବା ଅଭାବୀ ବିକ୍ରି କ'ଣ ଲେଖିବ। ସଂକ୍ଷେପ ଲେଖିବ, 3ରୁ 4 ଧାଡ଼ି ଲେଖିବ, ତୁମକୁ 2 ମାର୍କଟେ ମିଳିବ। ତାପରେ ଯିବା ଆମେ 4 ନମ୍ବରକୁ। ଦେଖ, ସେକେଣ୍ଡ ନମ୍ବରରେ କ'ଣ ଦେଇଥିବ? ସେକେଣ୍ଡ ନମ୍ବରରେ ମଧ୍ୟ 3ଟା ବିଟ୍ ଦେଇଥିବ। ପ୍ରତ୍ୟେକ ବିଟ୍ର ମୂଲ୍ୟ ହେଉଛି, ପ୍ରଥମ ବିଟ୍ର ମୂଲ୍ୟ 3, ଦ୍ୱିତୀୟ ବିଟ୍ର ମୂଲ୍ୟ 2, ତୃତୀୟ ବିଟ୍ର ମୂଲ୍ୟ 2। ବୁଝା ପଡ଼ିଲା? ତ ଦେଖ, 3 ମାର୍କିଆ କୋଶ୍ଚିନ୍ କ'ଣ ଦେଇଛି? ପ୍ରକୃତ ନିୟନ୍ତ୍ରଣ ରେଖା କ'ଣ? ପ୍ରକୃତ ନିୟନ୍ତ୍ରଣ ରେଖା କ'ଣ? ତା ଅରେ କ'ଣ ଦେଇଛି? ଶାନ୍ତି ଓ ସ୍ଥିରତାର ଚୁକ୍ତି କେବେ ଓ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରତା ହେଇଥିଲା? ଶାନ୍ତି ଓ ସ୍ଥିରତାର ଚୁକ୍ତି କେବେ ଆଉ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରତା ହେଇଥିଲା ଲେଖିବ। ହେଲା, 3 ମାର୍କଟେ ମିଳିବ। ବହୁତ ସହଜ କୋଶ୍ଚିନ୍ ଯାକ ଦୁଇଟା ଯାକ। ତାପରେ ଯିବା ଆମେ ଦ୍ୱିତୀୟ ବିଟ୍କୁ। ଦ୍ୱିତୀୟ ବିଟ୍ କ'ଣ ଦେଇଛି? ଦୁର୍ଘଟଣା ଗୋଲ୍ଡେନ୍ ଆୱାର କ'ଣ ଓ କେତେ ଗୁରୁତ୍ୱପୂର୍ଣ୍ଣ? ଦୁର୍ଘଟଣା ଗୋଲ୍ଡେନ୍ ଆୱାର କ'ଣ ଓ କେତେ ଗୁରୁତ୍ୱପୂର୍ଣ୍ଣ ଲେଖିବ, ସଂକ୍ଷେପରେ ଲେଖିବ। କିମ୍ବା ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ, ସେଥିମଧ୍ୟରୁ କେତେ ଜଣ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଲେଖିବ। ହେଲା, ଦେଖ, ଏଇ କୋଶ୍ଚିନ୍ର ଆନ୍ସର୍ ଯାକ ନିଜେ ମନରୁ ଲେଖିବ। ଲେଖିଲା ପରେ ବହି ଖୋଲିବ, ବହି ଖୋଲିକି ଚେକ୍ କରିବ ତୁମ ଆନ୍ସର୍ କେତେ ଦୂର ଠିକ୍, କେତେ ଦୂର ଭୁଲ ଅଛି, ଆଉ କେଉଁ କେଉଁ ପଏଣ୍ଟ ଅଭାବ ରହିଛି, ଆଉ କ'ଣ କଲେ ତୁମକୁ ଭଲ ମାର୍କ ମିଳିବ, ସେ ଯାକ ନିଜେ ଟ୍ରାଏ କର। ହେଲା, ନିଜ ମନରୁ ଆନ୍ସର୍ ଲେଖ, ତାପରେ ବହି ଖୋଲିକି ନିଜେ ନିଜେ ତାକୁ କରେକ୍ସନ୍ କର, କେଉଁଟା ଭୁଲ କେଉଁଟା ଠିକ୍, ତୁମର କେତେ ମାର୍କ ଆସିଲା ନିଜେ ସବୁ ମାର୍କିଂ ଦିଅ। ବୁଝା ପଡ଼ିଲା? ସବୁ ନିଜେ କରିବାକୁ ପଡ଼ିବ, ନିଜେ କଲେ ହିଁ ତୁମେ ଆଗକୁ ଯାଇପାରିବ, ନହେଲେ କେବେ ଆଗକୁ ଯାଇପାରିବନି। ତାପରେ କୋଶ୍ଚିନ୍ କ'ଣ ଦେଇଛି? ଶିକ୍ଷା କ୍ଷେତ୍ରରେ ଭାରତ ଓ ଭୁଟାନକୁ କ'ଣ ସୁବିଧା ପ୍ରଦାନ କରିଛି? ଶିକ୍ଷା କ୍ଷେତ୍ରରେ ଭାରତ ଭୁଟାନକୁ କ'ଣ ସୁବିଧା ପ୍ରଦାନ କରିଛି? ତା ଅରେ କ'ଣ ଦେଇଛି? 3 ବିଘା ସମସ୍ୟା କେଉଁ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କକୁ ତିକ୍ତ କରିଥିଲା? ତ୍ରିପୁରା ରାଜ୍ୟରେ କେଉଁ ଶରଣାର୍ଥୀ ମାନେ ଆଶ୍ରୟ ନେଇଥିଲେ? ହେଲା, ସଂକ୍ଷେପ ଲେଖିବ, 2 ମାର୍କ ମିଳିବ। ତ ଆଶା କରୁଛି ଏଇ କୋଶ୍ଚିନ୍ ପେପରଟିକୁ ତୁମମାନେ ବହୁତ ଭଲ ପ୍ରାକ୍ଟିସ୍ କରିବ। ନିଜେ ଲେଖ, ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲା ପରେ ଦେଖ କାହାର କେତେ ମାର୍କ ଆସୁଛି, ଆଉ କାହାର କେତେ ମାର୍କ ଆସିଲା ମୋତେ କମେଣ୍ଟ କରିକି ଜଣାଅ। ବୁଝା ପଡ଼ିଲା? ଆଶା କରୁଛି ତୁମମାନେ ନିହାତି ରୂପେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ କେତେ ମାର୍କ ମାର୍କିଂ ନିଜେ କରିବ, ମାର୍କିଂ କଲା ପରେ କେତେ ମାର୍କ ଆସୁଛି ମୋତେ ଜଣେଇବ। ତ ଇଏ ଥିଲା ତୁମର ସାମାଜିକ ବିଜ୍ଞାନର ସବଜେକ୍ଟ କୋଶ୍ଚିନ୍ ପେପରଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।